ଶ୍ରୀ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଅଫିସିଆଲ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ତ ଚାଲ, ଆଜି ଦେଖ ଭାଇ, କେମିତି ମାଛ ଧରା ହେଉଛି, କଙ୍କଡ଼ା ସ୍ପେଶାଲ। ଭାଇ ଦେଖ, ଧରା ହେଇଛି ଅଲରେଡ଼ି କଙ୍କଡ଼ା। ଏବେ ମୁଇଁ ଫିଙ୍ଗିବି, ଫିଙ୍ଗିବି ମାନେ ଜାଲଟା ପକେଇବି, ଦେଖିବା କେତେ କ'ଣ ପଡ଼ୁଛି। ଆଉ ଯାହା ପଡ଼ିବ ପଡ଼ିବ, ଖାଲି କଙ୍କଡ଼ା ସ୍ପେଶାଲ ପଡ଼ିଛି। ଦେଖିବା ଯାହା ପଡ଼ିବ ପଡ଼ିବ, ଆଉ ଯଦି ନ ପଡ଼ିବ ନାହିଁ। କିନ୍ତୁ ଆମର ତିନି ଜଣ ସାଙ୍ଗ ଆସିଛନ୍ତି ମାଛ ସ୍ପେଶାଲ। ଲୁଲୁ ଭାଇ କେତେ ବାଟ ଆଇଛି, ସେ କହିଲା ମାଛ ଧରିବା, ଖାଲି କଙ୍କଡ଼ା ହେଲା। ଆଉ ଏପଟେ ମାମୁଁ ଅଛନ୍ତି।
କେଉଟ ମାରେ ମାଛ, ଖାଏ କଙ୍କଡ଼ା। ଆମେ ଏଇ ମାଛ ମାରି ଆଜି କଙ୍କଡ଼ା ଖାଇବୁ।
ତ ଫାଇନାଲ ଚାଲ, ଏବେ ଜାଲ ଟିକେ ଫିଙ୍ଗିବା, କେମିତି କ'ଣ ପଡ଼ୁଛି। ରେଡ଼ି, 1, 2, 3। ଟିକେ ପଡ଼ୁନି, ଆଉ ନୂଆ ନୂଆ ପଡ଼ିବ। ଆଉ ସେଥିପାଇଁ ତ ଫିଙ୍ଗି ପାରୁନି ସଞ୍ଜୀବ ବାପା, ଆମ ମାମୁଁ ଫିଙ୍ଗି ପାଇଲେନି ବଗିଚେ।
କିନ୍ତୁ ମାଛ ହଉ କିମ୍ବା କଙ୍କଡ଼ା ହଉ, ମିଳୁ ନ ମିଳୁ ସେଇଟା ଦୁଃଖ ଲାଗିବନି। କ୍ଲାଇମେଟଟା ଥରେ ଦେଖନ୍ତୁ,
ଓ ହୋ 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 ଭାଇ ସାହାବ,
ନେଚରଟାକୁ ଥରେ ଦେଖନ୍ତୁ।
ପାଣି ବହୁତ ବହୁତ ପାଣି ଅଛି, ପାଣି କିନ୍ତୁ
ବିଲ ଅଛି, ବିଲ ସାଇଡ଼ରେ ହେଉଛି ଏଇ ନାଳଟି ଯାଇଛି। ଆପଣ ଥରେ ଦେଖନ୍ତୁ। ଏ
ଝୁରିଟା ପଳେଇଲା।
ହଉ, ଦେଖନ୍ତୁ ତଥାପି କ'ଣ ଅଛି।
ଏରା ଯୋଡ଼େ ଗୋଟେ ଯୋଡ଼େ ତିନିଟା ବର୍ଷା ହେଲେ ବଡ଼ ବଡ଼ ମାଛ ଖେଳିବେ।
ହଁ, ଏଇଠି କଙ୍କଡ଼ା ଦେଖ। ଏ ଭାଇ, କେମିତି କଙ୍କଡ଼ା ଭାଇ!
ଦେଖନ୍ତୁ ଦେଖନ୍ତୁ।
ଏ ଭାଇ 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 ଭାଇ, ଓ ହୋ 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 ହୋ, ଏଇଟା ଲୁଲୁ ଧରିବ।
ହଉ, ଆଚ୍ଛା ଆଚ୍ଛା, କ୍ୟାମେରାମ୍ୟାନ୍ କିଏ ହବ?
କିଏ ହବ ଏଇଖୁଣି?
ମୁଇଁ ନିଜେ ଆଉ
ହଁ, ଦିଅ, ମୁଇଁ ଧରି ଦଉଛି।
କାକା ନିଜେ ଆଉ।
ଦେଖ ଭାଇ, ଗୋଡ଼ଟାକ ଭାଙ୍ଗିଦେଲେ ଭିତରେ ଭିତରେ। ବାସ୍, ଏବେ ଆଉ କିଛି କରିହବନି, ସିଏ ଆଉ ଯାଇପାରିବନି। ଭାଇ ବିଶ୍ୱାସ କର, ଆଜି ଖାଲି କଙ୍କଡ଼ା ଭାଇ। ଏଇଟା ଛୁଆତି କଙ୍କଡ଼ା ନୁହଁ, ଇଏ ହେଉଛି ଏଇଟା ମାଣ୍ଡିଆ ତ
ନାଇଁ ନାଇଁ,
ମାଣ୍ଡିଆ ନୁହେଁ ନା,
ନାହିଁ, ପଥରି ପଥରି, ହଁ ପଥରି।
ପଥରି କଙ୍କଡ଼ା ପଥରି।
ମାଣ୍ଡିଆଟା ପୁରା ବଡ଼ ହେଇଯିବ, କିନ୍ତୁ ଚାପି ଦେଇଛି ପୁରା।
ମାଣ୍ଡିଆଟା ପୁରା ଯାଉନି।
ଓହୋ ହୋ ହୋ ଭାଇ ସାହାବ, ପୁରା ଚାପି ଦେଇଛି। ନାଇଁ, ଜାଲ ପୁରା ଛିଡ଼େଇକି ପୁରା ଯାହା।
ଚାବିଦବ।
ଦେଖ ଇଏ ଭାଇ,
ମୁଁ ବର୍ଷ ଏଥର ଧାନ କରିଥିଲି, ବଢ଼ି ପଡ଼ିଲା ଯେ ବାରନ୍ତିଆ ବାଲି ସବୁ ବାଲଠେ ଖାଲି କଙ୍କଡ଼ାଟା।
ହେଇଯିବ ଏଇଥର, ମୁଇଁ ତ ଥିଲି ବୋଧେ।
ହେଇଥିରେ କଣ କରିଥିଲା, ପୁରା ଏଡ଼େ ଏଡ଼େ କଙ୍କଡ଼ାଟା ବାଲଠେ ପୁରା ମାଛ।
ତ ଫାଇନାଲ ସମସ୍ତେ ମାନେ ମିଳିମିଶିକିନା ମାଛ ଧରିବା ଗୋଟେ ମଜା ଅଲଗା। ମୋ ସାଙ୍ଗ ଲୁଲୁ କହିଲା ମାଛ ଧରିକିନା ମୋତେ ଆଜି ଦେ। ମୁଁ କହିଲି ହଉ ଧରିବା।
ମାଛ ଦଉନି, କଙ୍କଡ଼ା ଦଉଛି ଖାଲି, ମାଛ ନାହିଁ, କଙ୍କଡ଼ା
ସରି।
କିରା କରିବା, ଯାହା ପଇଲା ପଇଲା, ଆଉ ନାଇଁ କି।
ଦଉଛି।
ତ ଚାଲ, ପୁଣି ଆଉ ଥରେ ପକେଇବା। କ୍ୟାମେରାଟା ଟିକେ ଧରିବେ ଭାଇ, ଆମର ଭାଇ ସାଙ୍ଗ ସବୁ। ଆଉ ଥରେ ପକା। ଲୁଲୁ ଯୋଉଟା କହିବ ସେଇଟା ପଡ଼ିବ ହେଲା। ଲୁଲୁ ଯୋଉଟା କହିବ ସେଇଟା ପଡ଼ିବ।
ହୁଁ।
ମୁଁ ଯୋଉ ଆକ୍ଚୁଆଲି କହୁ ନା ନା, ଆକ୍ଚୁଆଲି କ'ଣ ହେଲା, ଫାଷ୍ଟ ଦୁଇ ଚାରି ଥର ଯୋଉ ପକେଇଲୁ ମାଛ ପଡ଼ିଲାନି। ଇଏ ପଛ ଗୋଟେ ଦେଖେଇଦେଲ, କ୍ୟାମେରା ଯିଏ ଧରିଛି ସିଏ ପୂଜା ପାଠ କରିକିନା ଆଇଲା ପରେ ସତରେ ବିଶ୍ୱାସ କର, ମାନେ ଦୁଇ ଚାରିଟା କିରା ପଡ଼ିଲା, ଝୁରି ଦୁଇଟା ପଡ଼ିଲା ଫାଷ୍ଟ ଝୁରି ଦୁଇଟା ପଡ଼ିଲା। ତାପରେ କଙ୍କଡ଼ା ତ ଚାଲିଛି ପୁରା କଣ୍ଟିନ୍ୟୁ କଙ୍କଡ଼ା। ଆଉ ଆରେ କଙ୍କଡ଼ା ଗୋଟେ ଇସି।
ହଉ, ଲାଷ୍ଟରେ ମୋ ମୁହଁଟା ଦେଖେଇଦବ, ଏଇନିଆ ଦେଖେଇବନି ଆଉ, ନହେଲେ ଗୁଣିଆ କହିବେ ମତେ ନା।
ହଁ। ତ ଚାଲ, ଆଉ ଥରେ ପକେଇବା। ଲୁଲୁ କହିଛି ଏଇ ଜାଗାଟା ୟୁଜ୍ କର ଟିକେ, ଦେଖିବା କେତେ କ'ଣ ପଡ଼ୁଛି। ଟିକେ ଛୋଟିଆ କରିବା ଆଉ। 1, 2, ଏହେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ପାଖ ବାଟରେ ପଡ଼ିଛି, ଠିକ ଅଛି। ଆଉ ସେ ଜାଲଟା ପୁରା ଓପନ ହଉନି ହେଲା, ନହେଲେ ପଡ଼ିଦେ ନାଇଁ କଙ୍କଡ଼ା ମଙ୍କଡ଼ା ରାଇଦେ।
ହଁ,
12 ଫୁଟ ପୁରା ଚଉଡ଼ା ହେଇକିନା
ହଁ,
12 ଫୁଟ ଚଉଡ଼ା କହିଲା ବେଳକୁ ଜୀବନ ନାହିଁ ନା ବା। ଇରେ ପଛ ଲାଗିଲା।
ଇଏ ମରାମତି କରିଦେଉଛି ଆର ବର୍ଷ 19 ତାରିଖ ଯୋଉ ହବ ହିସାବଟା
ହଁ, ଆସୁଛି କିଛି
କାଇଁ ଦିଶୁନି ତ ସାର୍।
କିଛି ଗୋଟେ ଦେଖା ନାହିଁ, ଗୋଟେ ବି ନାହିଁ।
ଇଏ ଭିତରକୁ ନ ପଡ଼ିଲେ ହବ କି?
ଆଉ ଟିକେ ଭିତରକୁ ପକେଇବା ନାଇଁ।
ରେଡ଼ି। ହଁ, ଖାଲି ତ ଲମ୍ବି ଯାଉଛି ଆଉ।
ତେରିକା ଆକ୍ଚୁଆଲି ଯୋଉ ପୁରା ଜାଲଟା ଲମ୍ବେଇ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ ଧରିଥିଲି ଲମ୍ବେଇକି ଟିକେ କମେଇବା। ଆଉ ନା, ଆଗକୁ ଯିବା, ଆଗକୁ ଯିବା, ଆଉ ଥରେ ପକେଇଦେ।
ଯିବା କି ସେଠିକି?
ତ କିଛି ନାହିଁ କଙ୍କଡ଼ା, କିନ୍ତୁ ଆଗରୁ ପଡ଼ିଛି ମେତେ। ଏଇଟା ଲାଷ୍ଟ କରିବା।
କଙ୍କଡ଼ା ପ୍ରାୟ 4 କେଜି 5 କେଜି ହବ ନାଇଁ କି?
ହଁ, କଥା ନି। ଆଉ ବଡ଼ ବଡ଼ କଙ୍କଡ଼ା ନା ଯେ, ଏଇଟା ସବୁ ପଥରିଆ କଙ୍କଡ଼ା ପଡ଼ିଛି ଆଜି। ତମେ କୁହ, ମୁଁ ଆକ୍ଚୁଆଲି ପକଉଛି ପଡୁନି, ତମେ କୁହ କୋଉଠି ପକେଇବାକୁ ପଡ଼ିବ।
ଲୋକେସନ ତମେ ଏଇଟା ରଖନି, ଏ ଆଗ ଆଡ଼େ ରଖ, ଆଉ ଟିକେ ହେଇ ଆଗ ଟିକେ।
ଆଗ
ଅନ୍ଧାର ତ ହେଇଗଲାଣି ପ୍ରାୟ, ଦେଖାଯାଉନି।
ହଁ, ଏଇଟା ଲାଷ୍ଟ କରୁଛି ଲୁଲୁ। ୱାହ ଲୁଲୁ, ଏଇଟା ସବୁ ଜାଗା ଏଖୁଣି ତୋର ମାଛ ହେଲା।
ରସାବଳି ଯେମିତି ଲମ୍ବି ଯାଏନି ଜାଲଟା, ଆକ୍ଚୁଆଲି ଆମର ଏମିତି ଲମ୍ବି ଯାଉଛି।
ହଁ, ନା ଏବେ ପଡ଼ିଲା ଫୁଟିଲା ବେଳକୁ।
ନହେଲେ ରସଗୋଲା ଭଳିଆ ହେଲେ ଏକାଥରକେ ସବୁ ଆସନ୍ତେ।
ନିମ୍ବୁଡ଼ା ନିମ୍ବୁଡ଼ା ଜାଲ ଯାଉଛି ନମ୍ବି ନମ୍ବି ନିମ୍ବୁଡ଼ା।
ଏ ଲୁଲୁ, କେତେଟା ପଡ଼ିଥିବ କହ?
କିଛି
ହେ, କଙ୍କଡ଼ା ଗୋଟେ ଯୋଡ଼େ ପଡ଼ିଥିବ ନା।
ମାଛଟା ପଡ଼ିଲେ ଜାଲଟା ହଲି ବୁଲିବ ସବୁବେଳେ।
ହଁ, ଜାଣିଲି ଠିକ, ମୁଁ ସେଇଟା କହୁଥିଲି। ମାଛ ଯଦି ବଡ଼ ମାଛ ପଡ଼ିବ, ଜାଲ ହଲି ବୁଲିବ।
କଙ୍କଡ଼ା ପଡ଼ିଛି।
ନାଇଁ ନାଇଁ, କିଛି ନାହିଁ।
ଏଇଟା କିରେ? ଏଇଟା କିରେ? କଙ୍କଡ଼ା ନାଇଁ ଏଇଟା?
ଆମ୍ବ ଟାଙ୍କୁ।
ଚାଲ ଚାଲ ଯିବା।
ଆମ୍ବଟାକୁ ପଡ଼ିଛି ଫାଇନାଲ। ଆଉ ପକେଇବାନି।
ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମ୍ବ ଖାଇକିରି କେହି ଟାଙ୍କୁ ଖାଆନ୍ତୁନି, ଟାଙ୍କୁ ପକାନ୍ତୁନି। ଅଦରୱାଇଜ ଆମ ଭାଇ ଯେମିତି ହେଇଯିବ।
ଯୋଉ କଷ୍ଟ ଏଇଥିରେ ପଡ଼ିଛି।
ପଳେଇଲା ପଳେଇଲା ପଳେଇଲା, ଏ ବିରାଟ ରହିଯା।
ଏ ଧର ଧର, ଏଇଟା ଧରିକି ହାତରେ କଙ୍କଡ଼ା ଧରିକି କେମିତି ଲାଗୁଛି ଦେଖ, ଚାବି ଦିଅ। ଇଏ ଭାଇ, କେତେ ବଡ଼ ବଡ଼ କଙ୍କଡ଼ା ନାଇଁ? ଉଫ୍ ଭାଇ ସାହ, ଏ ଭଙ୍ଗା ହଉଛି ଦେଖ, ନହେଲେ ଏଇ ଯୋଉ ଚାବି ଦବ ଏଠି ସେ ଗଲା। ଭାଇ ସାହ, କେତେ କଙ୍କଡ଼ା ପଡ଼ିଛି ଦେଖ।
ପ୍ରାୟ 3-4 କେଜି ହବ।
3-4 କେଜି ହବନି, ବେଶୀ ହବ।
ହଁ, ଯିବା ଆସ।
ଓକେ, ସଲା ଯିବା। ଓକେ, ଫାଇନାଲ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଫିସିଆଲ ଓଡ଼ିଶା ଭିଲେଜକୁ ଭୁଲିବେନି। ଏମିତି ମାଛ ମରା ହବ ଆକୁ।
ଏଇଟା ପଡିଥିଲା ଲାଷ୍ଟ ଟାଇମ୍, ଏଇଟା ଗୋଟେ ପକା ଯିବା।
ମୋ ସାଙ୍ଗ ହେଇଠି ଗଲା, ଲାଷ୍ଟ ପକେଇଦେବା, ଲାଷ୍ଟ ପକେଇଦେବା, ଲାଷ୍ଟ ପକେଇଦେବା, ଯିବା। ନାଳିରେ ଯେହେତୁ ଏଇଟା ମାଛ ଧରା ହେଇଛି, ଜଷ୍ଟ ଏବେ ବଢ଼ିଯାଇଛି, ମାନେ ଯେଉଁ ବଡ଼ ବର୍ଷାଟା ହେଲା, ସେଇ ବର୍ଷାରେ ଏଇ ମାଛ ତୁକ ଧରା ହେଲା, କିନ୍ତୁ ପଡ଼ିଲାନି। କି ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ, ସେଇଟା ପାଇକସାହି ବନ୍ଧରେ ଥିଲା, ପ୍ରବଳ ମାଗୁର, ଜିଆଁ, କାଠୁଆ ସବୁ ପଡ଼ିଥିଲା, ଏଠି ବଡ଼ ବଡ଼ ପୁଷା ବି ପଡ଼ିଥିଲା। କିନ୍ତୁ ନାଳିରେ ଯେହେତୁ ଏପଟୁ ପାଣି ଉପରୁ ଠିକ୍ସେ ଆସିନି, ସେ ଦଲମ ଘାଇ ପଟୁ ଯେତେବେଳେ ଆସିବ, ଏଇ ମାଛଟା ଭାଇ ଫୁଲ୍ ଏରିଆରେ ହେଇଯିବ। ତ ଯିବା, ଏଇଟା ଲାଷ୍ଟ।
ନୂଆଗିରି ଯୋଉ ଅମୁରି ଗଛ ଭାଙ୍ଗିକି ଥିବ ଖରାଦିନେ ସବୁ ଭସେଇ ଆଣୁଛି ନା କି?
ହଁ,
ଗୋଟେ ହେଇ ଯୋଉ ପାଣିଟା ଯୋଉ ଖସୁଛି, ଏଇ ଭଲ ପାଣିରେ ବି ଉଠିବ।
ହଁ, ଉଠୁଛି ମାଛ।
3ଟା 4ଟା ବେଳୁ।
ଅନ୍ଧାର ରାତିରେ ଉଠିବେ ନା, ରାତିରେ ଉଠିବେ।
ତାହେଲେ କିରା କରିବ କହିଲ ଭାଇ?
ହଁ,
ସେପଟୁ ଯୋଉ ପାଣିଟା ଯୋଉଟା କ୍ରସ୍ କରୁଛି, ତାକୁ ଏଇ ଅମୁରି ଫମୁରି ଯୋଉ ବାଡ଼ ଦିଅନ୍ତି ଯେମିତି ଦେଲା ମାନେ ଆଉ ମାଛ ଯିବେନି।
ହଁ,
ମାଛ ଟିକେ ଷ୍ଟକ୍ ରହିଲା ମାନେ ହେଇଠି ଉଠେ।
ପଡୁଛନ୍ତି ଯିଏ ଧରୁଛନ୍ତି ପଡୁଛନ୍ତି।
ହେଇ ଯୋଉ ପାଣି ଉଠୁଛି, ଯୋଉଠୁ ଖସୁଛି ପାଣିଟା, ସେ ଯୋଉ ବ୍ରିଜର ସେଇଠି ଉଠିବ।
ହଁ,
ଓକେ, ଡନ୍। ଯେତିକି ହେଇଛି ହବ।
ହେଇଗଲା, ବାଜିଗଲା ଜାଲ।
ହଁ, ଚଳିବ ଯେତିକି, ଆମର ତ ଏଇଟା ଯିବାର ଅଛି ଆଉ।
ନାଇଁ, ଆଗରୁ ପୁରା ଲାଗିକି ଅଛି। ଦେଖିବା ଯାହା ହବ ଆଉ ଶେଷ ଥର ପାଇଁ ଆଉ।
ହୁଁ
ଶେଷ ଇଚ୍ଛା ମୋର ଦେଖିବି ମୁଁ ତୋତେ, ଶେଷ ଇଚ୍ଛା ମୋର ଦେଖିବି ମୁଁ ତୋତେ, ଶେଷ ଥର ଏଇ ସନ୍ଧ୍ୟାରେ, ପୁଣି ଦେଖା ହେବ ଆର ବରଷାରେ।
ହୁଁ, ପରଫେକ୍ଟ।
ଆସିଛନ୍ତି, ଆସିଛନ୍ତି, ଆସିଛନ୍ତି,
ପଡ଼ିଛି କିରା?
ଆସିଛନ୍ତି ଭାଇମାନେ ଆସିଛନ୍ତି।
ବନ୍ଧୁ ବାନ୍ଧବ ମିଶିକି ଆସିଛନ୍ତି ସେମାନେ।
ଏହେ ଭାଇ, ଟାକୁ କି ରାହୁ ଆମ୍ବ ଟାକୁ ଖାଲି ଆସୁଛି।
ଏଇଟା ମୁଁ ମନା କଲି ଲୋକମାନଙ୍କୁ, ଲୋକ ଶୁଣୁଛନ୍ତି କି ଜମା?
ନା, ଏଇଟା ମାଙ୍କଡ଼ ମାନଙ୍କର ଦୋଷ।
ହୁଁ, ହଁ, ମାଙ୍କଡ଼ ଆଉ ଏ ନର ବାନର ଗୁଞ୍ଜର ପ୍ରାୟ ସମାନ।
ଏଇଥିରେ ଲୁଲୁ ପଡ଼ିଛି ରେ, ପଡ଼ିଛି, ବଡ଼ ଝୁଟେ ପଡ଼ିଛି। ଆଉ କଣ ଯେ
ତାର ସିରିଏଲ ଆସିନି।
ସିରିଏଲ ଆସିନି,
ପଡ଼ିବ ପଡ଼ିବ ପଡ଼ିବ, ଚେଷ୍ଟା କଲେ ପଡ଼ିବ। କଙ୍କଡ଼ାରେ ଆକ୍ଚୁଆଲି ଆସୁଥିଲେ ମଝିରେ 2 ଦିନ ପାଇଁ।
ସିରିଏଲଟା ପଳେଇଲା କି?
ନା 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 ନା, ଅଛନ୍ତି।
କାଇଁ ଯେ?
ରୁହନ୍ତୁ, ଆପଣ ଖୋଲନ୍ତୁ ଖାଲି ଆଜ୍ଞା।
ହଁ, ହଉ, ମନ ଟିକେ ଛାନିଆ ହେଇଯାଉଛି ନା ମାଛଟେ ଦେଖିଦେଲେ। ଗୋଟେ ଝୁରିଟେ ଦେଖ। ଓଡ଼ିଶା ଭିଲେଜ ଏମିତି ଭଲ ପାଇବା ଦେବେ। ସାଙ୍ଗସାଥିମାନଙ୍କ ସହିତ ମିଶିକିନା ଗୋଟେ ମାଛ ମାରିବା ଗୋଟେ ମଜା ଅଲଗା ଭାଇ, ବିଶ୍ୱାସ କର। ମାଛ ଧରିବାର ସେ ଯାହା ବି ହଉ, ମାଛ ପଡ଼ୁ କି ନ ପଡ଼ୁ, କାହାକୁ କି ନ ଗୋଟେ ଗୋଟେ ବୁଲି ବୁଲାକିନା ନାଳରେ ଯାଇକି କାଦୁ ଫାଦୁ ହେଇକି ଟିକେ ଗଲେ ମଜା ହେଇଯିବ। ପୁଣି କହିଲା ନା ଆଉଥରେ ପକା।
ଆଉ ଜୀବ ଥିଲେ ଲୋଭ ଥାଏ, ଆଉ କହିଲେ ହବ? ତା ମୁହଁ ତ ଖୋଲୁନି, ଆଉ ତା ପଡ଼ିବ କହିଲେ।
ଜାଲ ଘିଚି ଆଣେ, ଏ ପଥର ଲାଗିବ।
ହଁ, ଘିଚି ଆଣ, ଘିଚି ଆଣ, ଘିଚି ଆଣ, ଘିଚି ଆଣ, ଭଲ କି ପକା। ରେଡ଼ି? ହଁ, ତମେ ତ ଏଇ ଯୋଉ ଛାଡୁନ ଲୁଭରେ ଏଇ ଫଟୋ, ହାତଟା ଏଇଟା ହଉଛି ଅସୁବିଧା। ଆଉ ତମେ ଆଗ ଛାଡ଼ିଦବ। ହଁ, ଘିଚି ଦିଅ, ଘିଚି ଦିଅ, ଏଇଟା ଘିଚି ଦିଅ। ଲାଷ୍ଟ ଖେପ ଆଉ ଥରେ କରାଯିବ। ସେ ପଥର ଫଥର ଲାଗିଗଲେ ଭାରି ହଇରାଣ କରିବ। ହାତଟା ଯୋଉ ଛାଡୁନାହାନ୍ତି ରହୁଛି ଜିନିଷଟା। ଏଇଟା ଫାଇନାଲ।
ଆଜି ବି ହାରିବ।
କ୍ୟାପ୍ଟେନ କ୍ୟାପ୍ଟେନ ନା ଆଉ।
ନାଇଁ।
ଆମେ ଜାଣିପାରିଲେ କିଛି ନାହିଁ ବୋଲି। ହଉ, ଛାଡ଼।
ଏଇ ସବୁ ଲୋକ ହେଇଯାଇଛି ହେଲା କି? ଏମିତି ଜାଲକୁ ଭାଇ ସବୁ ଜିନିଷକୁ ରେସପେକ୍ଟ ଦେବା ଦରକାର ନା। ଏତିକି, ଆକୁ ଆଉ କିଛି କରାଯିବନି। ଏତିକି କ୍ଲୋଜ୍, ଏତିକି ବାନ୍ଧିକି ଇଏ ଜଷ୍ଟ ଖୋଲିକି ଭିତରେ। ଓକେ, ଧନ୍ୟବାଦ।
ଚାଲନ୍ତୁ, ଚାଲନ୍ତୁ।
ଆଜି ଲୁଲୁ ଏ ଯେଉଁ କଙ୍କଡ଼ା ଝୋଳ କରିବ, ଆଉ କଙ୍କଡ଼ା ଝୋଳ ମୋତେ ପଠେଇବ କହିଛି। ଆଉ ପଛପଟେ ଯେଉଁ ଭାଇ ଆମର ଯିଏ ଧରିଛନ୍ତି କ୍ୟାମେରା, ଇଏ ବି ଭାଇ ଦୁଇ ଜଣ ଯାକ କାଢ଼ି ଆଜି ତାଙ୍କର ଫୋନ୍ ହେଲା। ମାଛ ମଛି ଧରି ସାରିଲୁ, ଏବେ ବାହାରିଲୁ ଘରକୁ। ଲାଗିଲା ଲୁଲୁ? ଆଁ, ବଢ଼ିଆ ଲାଗିଲା ତ, କିନ୍ତୁ ଟିକେ ଯେଉଁ ଆଣ୍ଠେଇ ଦେଲି ଟିକେ। ଆଉ ଏତେ ବାଟ ଚଲେଇ ଚଲେଇ ଆଣିଛି ମାଛ ଧରି ବୋଲି। ହଉ ହଉ, ଗୋଟେ ମଜା। ଆମ ଏରିଆରେ ଆଉ କେତେବେଳେ ଆଉ ଆଇପାରିଥାନ୍ତି ନାଇଁ କି? ଆସିଥାନ୍ତି ଯେ ଏଇଖୁଣି ଯେଉଁ ମଜାଟା ହେଲା। ଆଉ କଙ୍କଡ଼ା ବର୍ଷାରେ ଆଇବା ତାହେଲେ। ଆଉ बारिश की मौसम में ମାଛ ଧରା ହବ ଭାଇ, ଦେଖ। ହଁ, ଆମେ ଏ ରାଇଟ୍ ପଟେ ଯାଉ ଭାରି, ରାଇଟ୍ ପଟେ ଯାଉ। ହଁ, କାଲି ସ୍କୁଲ ଯିବୁ? ଏଇ ଉପର ଓଳି ଯିବା, 4ଟା ବେଳକୁ ଯିବା ତ? ହଉ, ଦଳ ଯାକ ଆଇଲେ ତ ମାଛ ଧରିବା। ଏଇ ଯୋଉ ଏଇଠି ଦେଖିଲୁ କେତେ ସୁବିଧାରେ ଗାଡ଼ି ରଖା ହେଇଛି। ଛତୁ ଆଣି ଯାଇଥିଲ କି ରେ? ଆଉ ଲିଚୁ ଆଣିଛ? ଲିଚୁ ଏଦିନ ରଖିଛି, ପଠେଇଦେବୁ ଯୋଡ଼େ। ଓ ଭାଇ, ଏଇ ଯୋଉ ମଜା ଜାଣିଛ, ପିଲାମାନେ ଆସିକିନା ସ୍କୁଲ ଗଲାବେଳେ ଓ ଖେଳିଦେବେ ଟିକେ ମଜା। ଆଉ ସନ୍ଧ୍ୟାବେଳେ ଏମିତି ସବୁ ଗାଈ ବଳଦ ଖେଳୁଥିବେ ଭାଇ।